ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଆଠଗଡ଼ ଥାନା ଅନ୍ତର୍ଗତ ବଡ଼ଭୂଇଁ ପଞ୍ଚାୟତର ବଡ଼ଭୂଇଁ ଗ୍ରାମର ଉପରସାହି ଓ ମଝିସାହି ମଧ୍ୟରେ ବୋମା ମାଡ଼, 10 ଆହତ, 4 ଗୁରୁତର, କଟକ ବଡ଼ ଡାକ୍ତରଖାନା ରେଫର ହୋଇଥିବା ଜଣାପଡ଼ିଛି। ଗ୍ରାମରେ ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ ଜାରି ରଖିଛି। ଗ୍ରାମରେ ଏବେ ବି ଉତ୍ତେଜନା ପରିସ୍ଥିତି ଲାଗି ରହିଥିବାରୁ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଗତ ଖୁଦୁରୁକୁଣୀ ଭସାଣି ସମୟରେ ବଡ଼ଭୂଇଁ ପଞ୍ଚାୟତରେ ମଝିସାହି ଓ ଉପରସାହି ମଧ୍ୟରେ ଗଣ୍ଡଗୋଳ ହୋଇଥିଲା ଏବଂ ଭସାଣ ଉତ୍ସବକୁ ବନ୍ଦ କରାଯାଇଥିଲା। ପରବର୍ତ୍ତୀ ସମୟରେ ଉଭୟ ସାହି ମଧ୍ୟରେ ପୋଲିସ ଉପସ୍ଥିତିରେ ସମାଧାନ କରାଯାଇଥିଲା। ତେବେ ଗତକାଲି ବିଳମ୍ବିତ ରାତିରେ ଦୀପାବଳି ପର୍ବ ଚାଲିଥିବା ବେଳେ ଉପରସାହିର କିଛି ଯୁବକ ମଝିସାହିକୁ ଯାଇଥିବା ବେଳେ ମଝିସାହିର ଯୁବକ ଉପରସାହିର ଯୁବକମାନଙ୍କ ମଧ୍ୟରେ ଯୁକ୍ତିତର୍କ ପରେ ମାରପିଟ ହୋଇଥିଲା। ଖବର ପାଇ ଆଠଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ସାହି ମଧ୍ୟରେ ସମାଧାନ କରି ଫେରିଯାଇଥିବା ବେଳେ ଦୀପାବଳି ପର୍ବକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିଥିଲେ। ତେବେ ବିଳମ୍ବିତ ରାତି ପ୍ରାୟ 12ଟା ସମୟରେ ମଝିସାହିର 200ରୁ ଉର୍ଦ୍ଧ୍ୱ ବ୍ୟକ୍ତି ହାତରେ ବିଭିନ୍ନ ମାରଣାସ୍ତ୍ର, ଢେଲାପଥର, ବୋମା ଧରି ଉପରସାହି ଉପରେ ଅତର୍କିତ ଆକ୍ରମଣ କରିଥିଲେ। ଘରେ ପଶି ଭଙ୍ଗାରୁଜା କରିବା ସହିତ ଆକ୍ରମଣ କରିଥିଲେ। ଢେଲାପଥର ମାଡ଼ ମାରିବାରୁ 4ଟି ଘର ଭାଙ୍ଗିରୁଜି ଯାଇଥିବା ବେଳେ ବୋମା ମାଡ଼ରେ 10 ଜଣ ଆହତ ହୋଇଥିବା ବେଳେ 4 ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ତେବେ ଖବର ପାଇ ଆଠଗଡ଼ ପୋଲିସ ଆସିବାରୁ ମଝିସାହିର ବ୍ୟକ୍ତିମାନେ ଛାତ୍ରଭଙ୍ଗ ଦେଇ ଫେରାର ହୋଇଯାଇଥିଲେ। ତେବେ ଗ୍ରାମରେ ଉତ୍ତେଜନା ପରିସ୍ଥିତି ଲାଗି ରହିଥିବାରୁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ମୋ ନାଁ ପୁଷ୍ପା ଜେନା।
ଘର?
ବଡ଼ ଭୂଇଁ।
କ'ଣ ଆଜି ହେଇଛି କହିଲ ଘଟଣା, ଦୁର୍ଘଟଣା?
ମୋ ଛୁଆକୁ କ୍ଷୀର ଖୁଆଉଥିଲି, ବୋମା ଫୁଟେଇଲେ, ତାପରେ କବାଟ ଖୋଲିକି ହାଣିଲେ ମୁଣ୍ଡକୁ ଆସିକି।
କିଏ କିଏ ତାଙ୍କ ନାଁ ସବୁ ଜାଣିଛ? କୋଉମାନେ ଆସି ଆକ୍ରମଣ କଲେ?
ଗଲା, ତାପରେ ଛୋଟ ଛୁଆ ହାଉଳି କାନ୍ଦିଲା, ଧରିକି ତାପରେ ଆସିକି ମୋ ପୁଅ ଉପରକୁ ଆକ୍ରମଣ କରିଥିଲେ। ମୁଁ ଠିଆ ହେଇପଡ଼ିଲି, ମୋ ମୁଣ୍ଡକୁ ହାଣିଲେ ଆଉ।
କିଏ କିଏ ସବୁ ଆକ୍ରମଣ କରିଥିଲେ?
ବଚିଆ ଆଉ ଲିଟୁ।
ଆଗରୁ କ'ଣ ପୁରୁଣା ଶତ୍ରୁତା ଥିଲା ନା?
ନାଇଁ, ସେସବୁ କିଛି ନାହିଁ।
କ'ଣ ପାଇଁ, କାରଣ କ'ଣ?
କାରଣ ମୁଁ କିଛି ଜାଣିନି। ମୁଁ ଘରେ ମୋର ବସିଥିଲି, ସେ ଆସିକି ଟେଳା ପଥର ଘରକୁ ସବୁ ମାରିଲେ। ଛୋଟ ଛୁଆ ଥିଲା, ମୋ ଘରେ କେହି ଲୋକ ନଥିଲେ। ତାପରେ ମୁଁ ରୋଡ଼କୁ ଯାଇକି ସମସ୍ତଙ୍କୁ ଡାକିକି ଆଣିଲି ଆଉ।
କାଲି କ'ଣ କୁହ ହଉଥିଲା କି?
ସବୁ କରିଥିଲେ। ତାପରେ ଦେଖିଲି ଯେମିତି ସ୍ୱାମୀ ନାହିଁ, ତାପରେ ମୋ ଛୁଆକୁ ଆକ୍ରମଣ କରୁଥିଲେ, ମୋ ଛୁଆକୁ ବଞ୍ଚେଇକି ମୋର ଇଏ ହେଲା।
କାଲି ଦୀପାବଳି ପର୍ବଟା ଥିଲା, ଦୀପାବଳି ପର୍ବରେ ଆଗ ଏଇ ଘଟଣା ଘଟୁଛି, କ'ଣ କହିବ?
ନା, ସେସବୁ ସ୍ୱାମୀ ଖୋଜୁଥିଲି, ସ୍ୱାମୀକି ନ ପାଇଲେ, ତାପରେ ମୋତେ ଆକ୍ରମଣ କଲେ ଆଉ।
ତମେ ଏବେ କ'ଣ ଚାହୁଁଛ?
ମୁଁ ଚାହୁଁଛି ନ୍ୟାୟ।
ମୋ ନାଁ ହେଉଛି କୃତିବାସ ଜେନା।
ଘର?
ବଡ଼ ଭୂଇଁ, ଉପରସାହି, 3 ନମ୍ବର ୱାର୍ଡ଼।
ଯୋଉ ବୋମା ମାଡ଼ ହେଇଛି କାଲି ରାତିରେ, କିନ୍ତୁ କେତେ ରାତିରେ ବୋମା ମାଡ଼ ହେଲା, କ'ଣ ହେଲା କହିବ?
ଆଜ୍ଞା, ଆମର ଖୁଦୁରୁକୁଣୀ ଭସାଣି ନେଇକି ଗଣ୍ଡଗୋଳ ହେଇଥିଲା ଗାଁ ଦୁଇ ସାହି ଭିତରେ। ଗଣ୍ଡଗୋଳ ହେବା ଦ୍ୱାରା ଆମର ଫାଇନାଲ୍ ହେଇଥିଲା, ଗାଁ ବସିକି ଫାଇନାଲ୍ ହେଇଥିଲା। ଫାଇନାଲ୍ ହେଇଥିଲା। କାଲି ଆମେ ଏପଟେ ଘରେ ଥିଲୁ, ସିଏ କ'ଣ ଆମ ଏପଟୁ ପିଲାଙ୍କୁ ବାଡ଼ାବାଡ଼ି କଲେ। ସିଏ ବାଡ଼ାବାଡ଼ି କଲେ, ଆମେ ତ ଘରେ ଥିଲୁ, ଆମେ ସିଆଡ଼େ ଯାଇନଥିଲୁ। ମୋର ଛୋଟ ଛୁଆ ଯୋଡ଼ିଏ ଆଉ ମୋ ସ୍ତ୍ରୀ ଘରେ ଥିଲେ। ସେତେବେଳେ ଆମେ ତିନି ଚାରି ଜଣ ଯାକ ଘରେ ଥିଲୁ। ଯେତେବେଳେ ବୋମା ମୋ ଘରକୁ ଉଠେଇଲେ, ମୁଁ ବାହାରକୁ ଯାଇ ଦେଖିଲା କ'ଣ କିଏ ବୋଲି ମୋ ଘରକୁ ଆସିକି ସେ ଆଟାକ୍ କଲେ। ମୁଁ ମୋତେ ନ ପାଇବାରୁ ମୋ ସ୍ତ୍ରୀକି ଆଟାକ୍ କଲେ, ମୋ ପୁଅକୁ ବି ଯାଉଥିଲେ ଆଟାକ୍ କରିବାକୁ।
କ'ଣ ଆଟାକ୍ କ'ଣ ପାଇଁ କଲେ?
ଆଜ୍ଞା, ମୁଁ କେମିତି କହିବି? ସେ ଆଗ ବୋମା ତ ମାରିଲେ, ଆସିକି ଆଟାକ୍ କଲେ ଆଉ।
କୋଉମାନେ ସବୁ
ଆଜ୍ଞା, ସେ ତ ମୁହଁରେ ତଉଲିଆ ପିଟିଥିଲେ। ତାପରେ ଆମେ ପାଚିବାକୁ ଦେଖିଥିଲୁ, ଆଉ କାହାକୁ ଇଏ କରିନୁ।
ଏବେ ତମେ କ'ଣ ଚାହୁଁଛ?
ନ୍ୟାୟ ଚାହୁଁଛି। ମୋର ଯେଉଁ କଅଁଳା ଛୁଆକୁ ଯେଉଁ ସ୍ତରରେ ହାଣିବାକୁ, ମୋତେ ନ୍ୟାୟ ଦରକାର। ମୋ ସ୍ତ୍ରୀ ଯେଉଁ ଆଘାତ ହେଲା ମୋ ନା, କାରଣ ମୋତେ ଯଦି ମାରି ଦେଇଥିଲେ ଚଳିଥାନ୍ତା, ମୋର ଯେଉଁ ଛୋଟ ଛୁଆ ଅଛନ୍ତି ତାଙ୍କମାନଙ୍କୁ ଆଟାକ୍ କରିବାର କ'ଣ କାମ?
ଅବିକା ତମେ କ'ଣ ଚାହୁଁଛ?
ନ୍ୟାୟ ଚାହୁଁଛି।
ପୋଲିସ ଗ୍ରାମରେ ଶାନ୍ତି ସ୍ଥାପନ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଥିବା ବେଳେ ଗ୍ରାମର ଉଭୟ ପଟରେ ପୋଲିସ ପଇଁତରା ମାରୁଥିବା ବେଳେ ଗୋଟିଏ ସେକ୍ସନ ଫୋର୍ସ ମୁତୟନ କରାଯାଇଛି। ତେବେ ଏବେ ବି ଗ୍ରାମରେ ଉତ୍ତେଜନା ଲାଗି ରହିଛି। ଏପର୍ଯ୍ୟନ୍ତ ଉଭୟ ପକ୍ଷରୁ ଥାନାରେ କୌଣସି ଅଭିଯୋଗ ହୋଇନଥିବା ଜଣାପଡ଼ିଛି। ଅନ୍ୟପଟେ ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିବା ପାଇଁ ରୋକଠୋକ୍ ମନା କରିଛନ୍ତି ଆଠଗଡ଼ ଥାନା ଅଧିକାରୀ ଅନିରୁଦ୍ଧ ମୁଦୁଲି।
ସୌମ୍ୟରଞ୍ଜନ ସାହୁ, ବଡ଼ଭୂଇଁ, ଉପରସାହି, 3 ନମ୍ବର ୱାର୍ଡ଼।
କ'ଣ ହେଇଛି କହିଲା, ଯୋଉ ବୋମା ମାଡ଼ ହେଇଛି କେତେ ଘଟଣା?
ସାର୍, କାଲି ରାତି 9:30 ଖଣ୍ଡେ ହେବ ସାର୍, ପୋଲିସ ଆସିଥିଲେ, ସବୁ ସମାଧାନ କରିଯାଇଥିଲେ। ଗଣ୍ଡଗୋଳ ହେଇଥିଲା, ସବୁ ସମାଧାନ କରିଦେଇଥିଲେ। ସମସ୍ତେ କହିଲେ ଯେଝା ଘରେ ଯାଇ ଶୁଅନ୍ତୁ। ଆମେ ସାର୍ ଯାଇକି ଯେଝା ଜାଗାରେ ଶୋଇଥିଲୁ, ଇଏ ବି ସାର୍ ଶୋଇଥିଲେ। ଆଙ୍କର ସାର୍ ଦୁଇ ପୁଅ ନାହାନ୍ତି, ଆଙ୍କ ମା ରୋଗୀଣା। ଆଉ ସାର୍, ରାତି 9:30 ଖଣ୍ଡେ ହେବ ଆସିକି ବୋମା ମାଡ଼ କରି ଆଙ୍କୁ ଶୋଧାଶୋଧି କରି ତାଙ୍କ ଦୁଇ ପୁଅଙ୍କୁ ଖୋଜିଛନ୍ତି। ଖୋଜିଲା ପରେ ଆମ ସାହି ଭିତରକୁ ଶୋଧାଶୋଧି କରି ପଶିଛନ୍ତି। ଆଉ ଇଏ ଡରରେ ସାର୍ ଆମ ପାଖକୁ ପଳେଇଛନ୍ତି। ସାର୍, ଯାଇକି ଆମକୁ ଡାକିକି ଆଣିଲେ, କହିଲେ ଆଉ ଆସନ୍ତୁ, ଦେଖିବ କେମିତି କ'ଣ କରିଛନ୍ତି ଘର ଫର। ସାର୍, ଆସିକି ଆମେ ଦେଖିଲୁ ଏଇ ଅବସ୍ଥାରେ ମା ପରସା ତାଙ୍କୁ ଟେକିକି ନେଇଗଲୁ ଆଙ୍କମାନଙ୍କୁ, ଏଇ ରୋଗିଣା ମାଆକୁ। ତାଙ୍କ ପୁଅ ଦୁଇ ଜଣଙ୍କୁ ଫୋନ୍ ଟେଲିଫୋନ୍ କରାହେଇଛି, ସେମାନେ ଆସୁଛନ୍ତି ଆଉ।
ଆଗରୁ କ'ଣ ପୁରୁଣା ଶତ୍ରୁତା ଥିଲା ନା?
ସାର୍, ସେ ଖୁଦୁରୁକୁଣିକି ଲାଗି ସାର୍ ଏଇ କେନ୍ଦ୍ରଟା ହେଇକି ଶତ୍ରୁତା ହେଇଛି।
ଅବିକା ତମେ କ'ଣ ଚାହୁଁଛ?
ଅବିକା ଏଇ ବୁଢ଼ୀ ଯେମିତି ନ୍ୟାୟ ପାଇବ, ତାଙ୍କ ଘର ଲୋକ ଯେମିତି ନ୍ୟାୟ ପାଇବ, ସେଇଆ ଚାହୁଁଛୁ ଆଜ୍ଞା।
ଘର ଦ୍ୱାର ତାଙ୍କର କ'ଣ ହେଇଛି?
ସାର୍, ଘର ଦ୍ୱାର ପୁରା ଭାଙ୍ଗି ଯାଇଛି, ଆପଣ ଭିଜୁଆଲ୍ ନିଅନ୍ତୁ, ସବୁ ଭାଙ୍ଗି ଯାଇଛି ସାର୍ ଆଜ୍ଞା। ଆଙ୍କୁ ବମ୍ ଫମ୍ ମାରିକି ଶୋଧାଶୋଧି କରିଛନ୍ତି, ଆଙ୍କୁ ଯେମିତି ପାଇନାହାନ୍ତି। ଆଙ୍କ ଘରକୁ ସାର୍ ଆସିଥିଲେ ଖଣ୍ଡା ଫଣ୍ଡା ଧରିକି, ସ୍ୱରୂପ ଆଇଥିଲା ଏବଂ ଧରିକି ପାଚିଆ, ଲିଟୁ ଆଉ ହାପି, ଏଇ 4 5 ଜଣ ତାଙ୍କ ସାଙ୍ଗରେ ଆସିଥିଲେ। ଆମର ବି ସାର୍ 4 ଜଣ ଲୋକ ସାର୍ ଆହତ ହେଇକି, ଗୁରୁତର ଆହତ ହେଇକି ପଡ଼ିଛନ୍ତି କଟକ SCB ମେଡ଼ିକାଲରେ। ଲକ୍ଷ୍ମୀଧର ଜେନା, ଆମର ଜଳଧର ଜେନା, ଅନିଲ ଦାସ ଆଉ ଜିତେନ୍ଦ୍ର ଜେନା। କଟକ SCB ମେଡ଼ିକାଲରେ ପଡ଼ିଛନ୍ତି ସାର୍ ଗୁରୁତର ଆହତ ହେଇକି। ତାଙ୍କ ଘର ଭିତରେ ପଶି ତାଙ୍କ ମା ଭଉଣୀକି ଟଣାଟଣି କରି ସୋଦାସୋଦି କରି ତାଙ୍କୁ ଖଣ୍ଡାରେ ହାଣି ତାଙ୍କୁ ସେମାନେ ମେଡ଼ିକାଲରେ ଗୁରୁତର ଆହତ କରିଛନ୍ତି। ତାଙ୍କ ଘର ଆଗ ସାର୍ ସବୁ ପୁରା ବ୍ଲିଡ଼ିଂ ହେଇକି ପୁରା ବ୍ଲଡ଼ ପୁରା ବୋହିକି। ସାର୍ ବର୍ତ୍ତମାନ ଆମେ ସାର୍ ନ୍ୟାୟ ଚାହୁଁଛୁ।
ଶୈଳବାଳା ଜେନା। ବଡ଼ ଭୂଇଁ। ଯେଉଁ ଭାଦ୍ରବ ମାସରେ ଖୁଦୁରୁକୁଣୀ ହେଉଥିଲା, ଖୁଦୁରୁକୁଣୀରେ ପ୍ରସେସନ୍ ହେଉଥିଲା। ପ୍ରସେସନରେ ପାଟିତୁଣ୍ଡ ହେଲେ। ପାଟିତୁଣ୍ଡ ହେଇକି ଆଉ ତାଙ୍କର ପୁରୁଣା ଇଏ ଥିଲା, ଶତ୍ରୁତା ଥିଲା। ସିଏ ସେଇଠୁ ହେଉଛି ଇଏ ହେଇକି ମିଳାମିଶା ହେଇକି ଚଳୁଥିଲେ। ଚଳିବା ଭିତରେ କାଲି ଫେରେ ଦୀପାବଳି ହେଇଥିଲା। ଦୀପାବଳିରେ ସେ ଯାଇଥିଲେ, ଆସିଲା ବସିକି ସେ ଶୋଧୁଛନ୍ତି। ଶୋଧିଲା ଖୁଣୁ ଇଏ କହିଲା ଖୁଣୁ ଆଙ୍କୁ ସେଠୁ ମାଡ଼ପିଟି କଲେ। ମାଡ଼ପିଟି କରିକି ସେଠୁ ଆଇଲେ ଘରକୁ ଭଙ୍ଗା ଚପା ହେଇକି। ସେ କ'ଣ ହେଲା, ଫେରେ ବୋମା ଫିଙ୍ଗିଲେ। ବୋମା ଫିଙ୍ଗିକି ଆଉ ହେଉଛି ଆସିକି କବାଟକୁ ଗୋଇଠା ବିନ୍ଧା ମାରିକି କବାଟ ଫିଟେଇଲେ। କବାଟ ଫିଟେଇକି ଆମ ଘରେ ପଶିଲେ। ଆଉ କ'ଣ ପଶିକି ଆଉ ପୁତୁରାକୁ ବାଡ଼େଇଲେ। ତାପରେ ତାଙ୍କ ଦାଦିକି ଖଣ୍ଡାରେ ହାଣିଲେ। ହାଣିକି ଆଉ ମୁଁ ଯେହେତୁ କହିଲି, ମୋତେ ସେଠୁ ଇଏ କରିକି ମୋ ଗୋଡ଼ ହାତ ଗୋଡ଼କୁ ବାଡ଼େଇକି ପକେଇଛନ୍ତି। ଆଉ କ'ଣ ଯେଉଁ ପାଚିଆ, ହାପି ଆଉ ଟୁକୁ ଆଉ ନିଟୁ ଆଉ ମାନସ ଆଉ କୁଞ୍ଜ, ଏତିକି। ମେଡ଼ିକାଲରେ ଅଛନ୍ତି। ଆଠଗଡ଼ ନେଇଥିଲା ଆମ୍ବୁଲାନ୍ସ ଡାକିକି। ଆଠଗଡ଼ରୁ ସେ କଟକ ନେଇଥିଲେ ଯେ ନେଲେ। ଲକ୍ଷ୍ମୀଧର ଜେନା ଆଉ ଜିତେନ୍ଦ୍ର ଜେନା, ଜଳଧର ଜେନା ଆଉ ଅନିଲ ଦାସ। ତାଙ୍କ ଯେଉଁ ଲକ୍ଷ୍ମୀଧର ଜେନାର 10ଟା ଷ୍ଟିଚ୍ ପଡ଼ିଛି, ତାଳୁ ଫାଟି ଯାଇଛି। ଆଉ ଯାହା ହେଉଛି ଆପଣ କରିବେ ଆଉ କ'ଣ।
ଶାନ୍ତ ଆଠଗଡ଼ ଏବେ ଅଶାନ୍ତ ହେବାରେ ଲାଗିଛି। ଏହାରି ପଛରେ ରହିଛି ଅହେତୁକ ଦେଶୀ ବିଦେଶୀ ମଦ କାରବାର। ଯଦି ମଦ କାରବାରକୁ ବନ୍ଦ କରାଯାଆନ୍ତା, ତେବେ ଏଭଳି ଅଭାବନୀୟ ଘଟଣା ଘଟନ୍ତା ନାହିଁ ବୋଲି ଗ୍ରାମରେ ଆଲୋଚନା କରାଯାଇଛି। ତେବେ ପୋଲିସ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ମନା କରିଦେଇଥିବା ବେଳେ କି ପଦକ୍ଷେପ ନେଉଛି ତାକୁ ଦେଖିବାକୁ ବାକି ରହିଲା। ଆଠଗଡ଼ରୁ ଦିବ୍ୟଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।